ଭର୍ତ୍ତୃହରି ଅନୁଭବ ଭେଟଘାଟ। ଅନୁଭବକୁ ଗୁରୁମନ୍ତ୍ର ଦେଲେ କଟକ ସାଂସଦ। ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ଏହି ଦୁଇ ନେତା। ନିର୍ବାଚନକୁ ଦିନ କେଇଟା ବାକି ରହିଲା। ଏହା ଭିତରେ ନେତା ମନ୍ତ୍ରୀମାନଙ୍କର ଦଳଡିଆଁ ପର୍ବ ମଧ୍ୟ ଚାଲିଛି। ଗତ କିଛିଦିନ ତଳେ ବିଜେଡିରୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଇସ୍ତଫା ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ସେ ବିଜେପି ଯିବାକୁ ନେଇ ଜୋର ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ରୋଚକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣିମାରେ କଟକ ରାଜନୀତିରେ କିଛି ନୂଆ ଦୃଶ୍ୟ ଦେଖିବାକୁ ମିଳିପାରେ। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବଙ୍କ ହୋଲି ପାର୍ଟିରେ ନଜର ଆସିଛନ୍ତି ବିଜେଡି ନେତା ଅନୁଭବ ମହାନ୍ତି। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ସାରିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଠିକ୍ ଏହିଭଳି ଏକ ସମୟରେ ଭର୍ତ୍ତୃହରିଙ୍କୁ ଭେଟିଛନ୍ତି ଅନୁଭବ। କଟକରେ ଦୋଳପୂର୍ଣ୍ଣିମା ଅବସରରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଏହି ସମୟରେ ଭର୍ତ୍ତୃହରି ମହତାବଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ଅନୁଭବ ମହାନ୍ତି। କଥା ଉଠୁଛି କି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ପର୍ଯ୍ୟନ୍ତ ବିଜେଡିରେ ଅଛନ୍ତି, ଅନ୍ୟପଟେ ଭର୍ତ୍ତୃହରି ଦଳ ଛାଡ଼ି ସାରିଛନ୍ତି। ତେଣୁ ଦୁହିଁଙ୍କ ଭେଟଘାଟକୁ ନେଇ ଏବେ ଚର୍ଚ୍ଚା ଜୋର। ଉଭୟ ନେତା ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ଯଦିଓ ଏହା ଦୋଳପୂର୍ଣ୍ଣିମା ଅବସରରେ ଔପଚାରିକ ଦୃଷ୍ଟିରୁ ଦୁଇ ନେତା ପରସ୍ପରକୁ ଭେଟିଛନ୍ତି, ତଥାପି ସମୟ ଏବଂ ପରିସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଆଗକୁ ଦୁହିଁଙ୍କୁ ନେଇ କ'ଣ ହେବ ରାଜନୈତିକ ପାଣିପାଗ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.